ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି କିଛି ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ପୂଜା ଘରେ ରଖିବା ମାତ୍ରେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ସର୍ବ ଦେବାଦେବୀଙ୍କର କୃପା ବର୍ଷିବା ପାଇଁ ଲାଗିଥାଏ। ସର୍ବଗ୍ରହମାନେ ଶାନ୍ତ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଗୃହରେ ଧନର ଆଗମନ ଘଟିବା ସହ ସର୍ବ ଶାନ୍ତି ଅନୁଭୂତ ହୋଇଥାଏ। ଆପଣଙ୍କର ଗୃହଟି ସ୍ୱର୍ଗ ସାଙ୍ଗରେ ସମାନ ହୋଇଥାଏ। ଏଇଭଳି ଜିନିଷ ଗୁଡ଼ିକର ଖାସ୍ ମହତ୍ଵ ଅଛି, ଯାହାକି ଅନେକ ଲୋକମାନେ ଜାଣିନାହାନ୍ତି। ସେଥିପାଇଁ ଆଜି ଏ ଭିଡ଼ିଓର ଉଦ୍ଦେଶ୍ୟ ଆପଣମାନଙ୍କୁ ଏହି ଗୁପ୍ତ ରହସ୍ୟ ଉପରେ କିଛି ସମ୍ୟକ ଜ୍ଞାନକୁ ପ୍ରଦାନ କରିବା, ଯାହାଦ୍ୱାରା କି ଆପଣମାନେ ଏହି କ୍ଷୁଦ୍ର କ୍ଷୁଦ୍ର ଜିନିଷ ଗୁଡ଼ିକୁ ନିଜର ପୂଜା ଘରେ ରଖିପାରିଲେ, ଯଦି ଆପଣମାନଙ୍କର ଗୃହରେ ସେଭଳି ବାସ୍ତୁଦୋଷ ଲାଗିକି ରହୁଥାଏ, ତାହା ଅଚିରେ ଠିକ୍ ହୋଇଯିବ। ତା ସହ ଯଦି ଗୃହରେ ବାରମ୍ବାର ବିନା କାରଣରେ ଅଶାନ୍ତି କଳହ ଲାଗିକି ରହୁଥାଏ, ସେଥିରେ ଆପଣଙ୍କର ଶାନ୍ତି ପରିଲକ୍ଷିତ ହେବ। ତା ସହ ଯଦି ବିଭିନ୍ନ ଆଡ଼ୁ ଧନର ଅଭାବ ଲାଗିକି ରହୁଥାଏ, ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତ କରିପାରୁନଥାନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟଟେ ଖୋଲି ପାରୁନଥାନ୍ତି କିମ୍ବା କୋଉଠି ବ୍ୟବସାୟ ବାଣିଜ୍ୟ କରିଛନ୍ତି, ସେଠି ଆପଣଙ୍କ ଲାଭବାନ ହେଉନାହିଁ, ଦେଖିବେ ଏ ସମସ୍ତ ଆର୍ଥିକ ଦିଗ ଗୁଡ଼ିକ ଆପଣଙ୍କର ସୁଦୃଢ଼ ହେବା ପାଇଁ ଲାଗିବ। ଏବଂ ଯଦି କୋଉଠି ଋଣ କରଜ କରିଛନ୍ତି, ତେବେ ତାହା ମଧ୍ୟ ସୁଝି ହେବା ପାଇଁ ଲାଗିବ। ତା ସହ ଯଦି ଘରେ ବାରମ୍ବାର ଆପଣଙ୍କର ରୋଗଗ୍ରସ୍ତ ଅବସ୍ଥାରେ ଅଧିକାଂଶ ବ୍ୟକ୍ତି ରହୁଥାନ୍ତି ଦୈବୀ କୃପା ଅଭାବରୁ ଏବଂ ଦୁଷ୍ଟ ଶକ୍ତିମାନଙ୍କର ପ୍ରଭାବରୁ, ତେବେ ଦେଖିବେ ଗୃହର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏକ ଅତ୍ୟନ୍ତ ଚମତ୍କାର କ୍ରିୟା। ଏଥିରେ ଆପଣଙ୍କର ବିଶେଷ ପୂଜା ପାଠ କିଛି ନାହିଁ, ନା ମନ୍ତ୍ର ଉଚ୍ଚାରଣ ଅଛି। କେବଳ ସୂକ୍ଷ୍ମ ତଟକା ପ୍ରୟୋଗ ଗୁଡ଼ିକୁ ଯଦି ଆପଣମାନେ ଜୀବନ ଭିତରେ ସାମିଲ କରିପାରିବେ, ଆପଣଙ୍କର ନାହିଁ ନଥିବା ଉନ୍ନତି ହେବ। ଆପଣଙ୍କର ପୂଜା ଘର, ଯାହାକି ଗୃହର ମନ୍ଦିର ମଧ୍ୟ କୁହାଯାଏ, ଏହା ଆପଣଙ୍କର ଗୃହର ସମସ୍ତ ଦୁର୍ଘଟଣା ଅଘଟଣକୁ ରୋକିଥାଏ, ଆପଣଙ୍କର ଗୃହରେ ଦୈବୀ କୃପାକୁ ଆକର୍ଷିତ କରିଥାଏ। ସେଇଥିପାଇଁ ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରତ୍ୟେକ ଗୃହରେ ଏକ ପୂଜା ଘର ଏବଂ ଗୃହର ବାହାରେ ଏକ ଚଉରାର ପ୍ରଚଳନ ଅଛି। ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଗୃହରେ ପୂଜା ଘରଟିଏ ନଥାଏ, ମାତ୍ର କୌଣସି ସ୍ଥାନରେ ସେମାନେ ଫଟୋ ମୂର୍ତ୍ତି ଟିକେ ଟାଙ୍ଗିକିରି ଧୂପ ଦୀପ ପ୍ରଦର୍ଶନ କରନ୍ତି। ଅତଏବ ସବୁ ବ୍ୟକ୍ତିମାନେ ସେମାନଙ୍କର ନିଜ ଘରେ ଗୋଟିଏ ପୂଜା ଘର କରିବା ଉଚିତ ଏବଂ ଗୃହର ବାହାରେ ମାତା ତୁଳସୀଙ୍କର ଏକ ଚଉରା ପ୍ରତିଷ୍ଠା କରିବା ଉଚିତ, ଯାହାଦ୍ୱାରା କି କୌଣସି ବାହ୍ୟ ଶତ୍ରୁ, ଦୁଷ୍ଟ ଶତ୍ରୁ ଆପଣଙ୍କର ଗୃହରେ ପଶିକି ସେଭଳି ଅନର୍ଥ କରିପାରିବ ନାହିଁ। କୌଣସି ଅଦୃଶ୍ୟ ଦୁଷ୍ଟ ଶକ୍ତିମାନେ ଆପଣଙ୍କର ଗୃହକୁ ଘେରି ପାରିବେ ନାହିଁ। ଆପଣଙ୍କର ଗୃହରେ ଯଦି ପୂଜା ଘରଟି ଠିକ୍ ବ୍ୟବସ୍ଥାରେ ଥିବ, ବାହାରେ ମାତା ତୁଳସୀ ବୃନ୍ଦାବତୀ ରୂପରେ ଉଭା ହେଇଥିବେ, ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ଗଭୀର କୃପାବୃଷ୍ଟି କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। ତେବେ ଆପଣମାନଙ୍କର ଗୃହରେ ପୂଜା ଘରଟି ତାର ସଠିକ ବାସ୍ତୁ ଶାସ୍ତ୍ର ଦୃଷ୍ଟିରୁ ସ୍ଥାପିତ ହେବା ଉଚିତ, ଯାହାକି ଆପଣଙ୍କର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଐଶାନ୍ୟ କୋଣରେ ଆପଣଙ୍କର ପୂଜା ଘରଟି ନିତ୍ୟାନ୍ତ ଭାବେ ରହିବା ଉଚିତ। ଅଲଗା ଦିଗରେ ରହିଲେ ଆପଣଙ୍କୁ ସେଠି ଦୈବୀ କୃପା ଲାଭ ହୋଇପାରେ ନାହିଁ। ଅତଏବ ଆପଣମାନଙ୍କର ଐଶାନ୍ୟ କୋଣରେ ପୂଜା ଘରଟିକୁ ରଖନ୍ତୁ ଏବଂ ଗୃହର ବାହାରେ ଆପଣଙ୍କର ମାତା ବୃନ୍ଦାବତୀ, ମାତା ତୁଳସୀଙ୍କର ଚଉରା ସ୍ଥାପନ କରନ୍ତୁ ଏବଂ ତୁଳସୀକୁ ଆଦୌ ଶୁଖାଇବା ପାଇଁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସର୍ବମଙ୍ଗଳ ଘଟିଥାଏ। ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ତୁଳସୀର ମୂଳରେ ପାଣି ଦିଅନ୍ତୁ ଏବଂ ସନ୍ଧ୍ୟାକୁ ବୃନ୍ଦାବତୀଙ୍କ ପାଖରେ ଗୋଟେ ଦୀପ ପ୍ରଦର୍ଶନ କରନ୍ତୁ। ସେଇଭଳି ଭାବରେ ପୂଜା ଘରେ ଆପଣ ସକାଳେ ପୂଜା କରିବା ସମୟରେ ଗୋଟେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ସନ୍ଧ୍ୟାକୁ ଗୋଟେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଯଦି ଘିଅ ଦୀପ ଆପଣଙ୍କର ପ୍ରଜ୍ୱଳନ କରିବା ପାଇଁ ଅସୁବିଧା ଥାଏ, ତେବେ ଯେଉଁ ସଞ୍ଜ ସଳିତା ଦିଆଯାଏ, ମା ଭଉଣୀମାନେ ଦିଅନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଇଏ ଏକ ପୁରାତନ ପରମ୍ପରା ହେଲେ ମଧ୍ୟ ଏଥିରେ ଆପଣଙ୍କର ଅନେକ ଅଦୃଶ୍ୟ ଦିବ୍ୟ ସତ୍ତାମାନେ ଆକୃଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଦୈବୀ କୃପା ଲାଭ ହୋଇଥାଏ। ଏହା ଛଡ଼ା ଯେଉଁମାନଙ୍କର ପୂଜା ଘରେ ସବୁବେଳେ ଅଳିଆ ଆବର୍ଜନା ହେଇକି ପଡ଼ିକି ଥାଏ, ଆପଣଙ୍କର ଧୂପକାଠି ସରିଲା, ଧୂପକାଠି ଖୋଳ ଗୁଡ଼ିକ ଥାଏ, ଦିଆସିଲି ସରିଲା, ଦିଆସିଲି ସେଇଠି ଥାଏ। ଆପଣଙ୍କର ଗୃହର ପୂଜା ଘରକୁ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଝଡ଼ା ପହଞ୍ଚା ନ କରନ୍ତି, ସବୁଆଡ଼େ ଅଳିଆ ଆବର୍ଜନା ଗଦା ହେଇଥାଏ। ସେଭଳି ଘରେ ବିଶେଷ କରି ବିପତ୍ତି ପଡ଼ିଥାଏ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥାଏ, କାରଣ ସେ ଘରେ ଦୈବୀ କୃପା ଆସିବା ପରିବର୍ତ୍ତେ ଦୁଷ୍ଟ ଶକ୍ତିମାନେ ପ୍ରବେଶ କରିଥାନ୍ତି। ଅତଏବ ଆପଣଙ୍କର ପୂଜା ଘରଟିକୁ ସବୁବେଳେ ଚିକଚିକ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଆପଣଙ୍କର ଫଟୋ ମୂର୍ତ୍ତି ଗୁଡ଼ିକ ଯେଉଁ ଆପଣଙ୍କର ପୂଜା ଖଟୁଲିରେ ଅଛି, ତାକୁ ନିୟମିତ ଭାବରେ ପାଣି ପକାଇକରି ପୋଛନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୃହରେ ପୂଜା ଘରଟି ସୁସଜ୍ଜିତ ରହିବା ଫଳରେ ଦୈବୀ କୃପା ନିଶ୍ଚିତ ଭାବରେ ବର୍ଷିବା ପାଇଁ ଲାଗିବ। ମାତା ଲକ୍ଷ୍ମୀଙ୍କର ସଦୟ କୃପା ପଡ଼ିବା ସହ ପିତୃପୁରୁଷମାନେ ଆପଣଙ୍କ ଉପରେ ଶାନ୍ତି ଲାଭ କରିବେ। ଏଥିସହ ଯଦି ପୂଜା ଘରେ ଆପଣମାନେ ଶ୍ୱେତ ଚନ୍ଦନ ଖଣ୍ଡିଏ ଆଣି ରଖନ୍ତି, ଯାହାକି ଆପଣଙ୍କର ରାହୁ ଏବଂ କେତୁ ଗ୍ରହକୁ ଗଭୀର ଭାବରେ ଆକୃଷ୍ଟ କରେ, ମୁଁ ଯାହାଟିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି, ରାହୁ କେତୁ ଏଭଳି କ୍ରୂର ଭୟଙ୍କର ଗ୍ରହ, ଯେଉଁମାନଙ୍କ ଉପରେ ରାହୁ କେତୁଙ୍କର ଦୁଷ୍ପ୍ରଭାବ ଚାଲିଥାଏ, ସେମାନଙ୍କର ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ଧନ ହାନି ଘଟେ, ଶତ୍ରୁମାନେ ଚାରିଆଡ଼େ ବ୍ୟାପି ଯାଇଥାନ୍ତି, ମାନସିକ ଭାରସାମ୍ୟ ରହେ ନାହିଁ, ଜୀବନ ଭିତରେ ନାନାଦି ଅଶାନ୍ତି ସେମାନେ ଭୋଗ କରିବା ସହ ସମାଜରେ ନିନ୍ଦିତ ହୋଇଥାନ୍ତି। ରାହୁ କେତୁଙ୍କର ଯେଉଁମାନେ ଘାଣ୍ଟି ହେଉଛନ୍ତି ଗ୍ରହ ଚକ୍ରରେ ପଡ଼ିକିରି, ସେମାନେ ଅନ୍ତତଃ ମୋର ପୂର୍ବ ଭିଡ଼ିଓମାନଙ୍କୁ ଦେଖିକିରି କିଛି କିଛି ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ରାହୁ କେତୁଙ୍କର କବଳରୁ ସେମାନେ ରକ୍ଷା ପାଇପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ପୂଜା ଘରେ ଯଦି ଶ୍ୱେତ ଚନ୍ଦନ କାଠଟିଏ ରଖୁଛନ୍ତି ଏବଂ ଚନ୍ଦନକୁ ଘୋରିକରି ଠାକୁରଙ୍କର ମୂର୍ତ୍ତିରେ ଦେଉଛନ୍ତି ଏବଂ ନିଜେ ତିଳକ କରୁଛନ୍ତି, ଏହାଦ୍ୱାରା ରାହୁ କେତୁ ଗଭୀର ଭାବରେ ପ୍ରସନ୍ନ ହେବା ସହ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ସେମାନେ କରେଇଥାନ୍ତି ଏବଂ ସମସ୍ତ ଦୁଷ୍ପ୍ରଭାବ ଯଦି ଆପଣମାନଙ୍କ ଜୀବନ ଉପରେ ଚାଲିଥାଏ, ତାହା କ୍ରମଶଃ କଟିବା ପାଇଁ ଲାଗେ। ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହୁଅନ୍ତି। ଏଥିସହ ଯଦି ଆପଣଙ୍କର ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତ ଶଙ୍ଖକୁ ରଖନ୍ତି, ଯାହାକି ପୂଜା ଶାସ୍ତ୍ର ଦୃଷ୍ଟିରୁ ଏକ ଅତ୍ୟନ୍ତ ଚମତ୍କାର ଫଳ ପ୍ରଦାନକାରୀ, ଆପଣ ଦକ୍ଷିଣାବର୍ତ୍ତ ଶଙ୍ଖରେ କିଛି ପାଣି ଭରିକରି ପୂଜା ସମୟରେ ଯଦି ଆପଣଙ୍କର ଗୃହର ସମସ୍ତ କୋଠରୀରେ ଆପଣମାନେ ବୁଲି ଆସନ୍ତି ଏବଂ ତାକୁ ଆଣିକରି ଆପଣଙ୍କ ସେ ପୂଜା ଘରେ ପୁନରାୟ ଥୋଇ ଦିଅନ୍ତି, ଯଦି ଦିନକୁ ଦୁଇଥର ଏଇଭଳି ଦକ୍ଷିଣାବର୍ତ୍ତ ଶଙ୍ଖରେ ପାଣି ଭର୍ତ୍ତି କରିକିରି ଗୃହର ସମସ୍ତ କୋଣ ଅନୁକୋଣରେ ବୁଲିକିରି ଆପଣ ପୂଜା ଘରେ ପ୍ରବେଶ କରନ୍ତି, ତେବେ ଦୁଷ୍ଟ ଶକ୍ତିମାନେ ସେହି ପାଣି ଭିତରେ ଆସିକରି ଠାକୁରଙ୍କର ପୂଜା ଘରେ ବିସର୍ଜିତ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଗୃହରେ ସକାରାତ୍ମକ ଶକ୍ତିର ଆବାହନ ଘଟିଥାଏ, ଦୈବୀ କୃପା କ୍ରମଶଃ ଲାଭ ହୋଇଥାଏ। ଏଥିସହ ପ୍ରତ୍ୟେକ ଦିନ ପୂଜା ସମୟରେ ଏବଂ ସନ୍ଧ୍ୟା ସମୟରେ ଝୁଣା ଧୂପ ନିହାତି ଭାବରେ ଘରେ ଦେବା ଉଚିତ। ଠାକୁରଙ୍କ ଘରେ ପ୍ରଥମେ ଝୁଣା ଧୂପଟିକୁ ଦେଲା ପରେ ତାକୁ ପ୍ରତ୍ୟେକ ଘରର କୋଣ ଅନୁକୋଣରେ ତାକୁ ବୁଲେଇ ଆଣିବା ଉଚିତ। ଏହାଦ୍ୱାରା ଆପଣଙ୍କର ସର୍ବବିଧ ଉନ୍ନତି ହୋଇଥାଏ, ଘରୁ ଦୁଷ୍ଟ ଶକ୍ତିମାନେ ବିଦାୟ ନେଇଥାଏ। ଏଥିସହ ଯଦି ଆପଣମାନଙ୍କ ଜୀବନରେ ଶତ୍ରୁମାନେ ପ୍ରାବଲ୍ୟ ହୋଇକି ଅଛନ୍ତି, ଶତ୍ରୁମାନେ ଆପଣଙ୍କର ପିଛା ଛାଡ଼ୁନାହାନ୍ତି, ଆପଣମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନେ କ'ଣ କରିବେ ନା ଗୋଟିଏ ଡମ୍ବରୁ କିଣି ଆଣିବେ ମାର୍କେଟରୁ, ପୂଜା ସାମଗ୍ରୀ ଦୋକାନରୁ, ଯାହାକି ପ୍ରକୃତ ଡମ୍ବରୁ ହୋଇଥିବ ଏବଂ ତା ବାଜୁଥିବ। ଏଇଭଳି ଗୋଟିଏ ଡମ୍ବରୁ, ଶିବଙ୍କର ଡମ୍ବରୁ କିଣି ଆଣିକରି ତାକୁ ଯଦି ପୂଜା ଘରେ ରଖୁଛନ୍ତି ଏବଂ ସକାଳ ପୂଜା ସମୟରେ ତାକୁ ଥରେ ବଜେଇ ଦେଉଛନ୍ତି ଏବଂ ସନ୍ଧ୍ୟା ପୂଜା ସମୟରେ ତାକୁ ଥରେ ବଜେଇ ଦେଉଛନ୍ତି, ତେବେ ଆପଣଙ୍କର ଘରୁ ସମସ୍ତ ନକାରାତ୍ମକ ଶକ୍ତି ବିଦାୟ ନେବା ସହ ଶତ୍ରୁମାନେ ଆପଣଙ୍କ ରାସ୍ତାରୁ ହଟି ଯାଇଥାନ୍ତି। ଏହା ଏକ ଅମୋଘ ପ୍ରୟୋଗ, ଆପଣମାନେ ଏହାକୁ କରିକି ଦେଖନ୍ତୁ। ଡମ୍ବରୁ ଯଦି ପୂଜା ଘରେ ରଖୁଛନ୍ତି, ବିଶେଷ କରି ଆପଣଙ୍କର ଶତ୍ରୁ ଜାତୀୟ ଲୋକ, ଖଳ ପ୍ରକୃତିର ଲୋକ ଆପଣମାନଙ୍କର କୌଣସି କିଛି ବିଗାଡ଼ି ପାରନ୍ତି ନାହିଁ। ଏଇଭଳି ଭାବରେ ଯଦି କୌଣସି ବ୍ୟକ୍ତି ମାନସିକ କାରଣ ହେତୁରୁ ତାର ଘବରାହଟ, ଟେନସନ୍ ରହୁଥାଏ, ମାନସିକ ଡିପ୍ରେସନ୍ ଭିତରେ ଗତି କରୁଥାଏ, ତେବେ ସେ ଶିବଙ୍କର ତ୍ରିଶୂଳ ଗୋଟିଏ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିକିରି ଯଦି ତାକୁ ପୂଜା ଘରେ ରଖୁଛନ୍ତି, ତେବେ ତାର ସର୍ବବିଧ ଉନ୍ନତି ହେବାକୁ ଲାଗିଥାଏ ଏବଂ ମାନସିକ ଶାନ୍ତି ଆସିଥାଏ। ଯଦି ମାନସିକ ଅଶାନ୍ତି କାରଣରୁ ମଧ୍ୟ ତାର ରାତିରେ ନିଦ୍ରା ହେଉନଥାଏ, କାରଣ ଯେଉଁମାନଙ୍କ ଡିପ୍ରେସନର ଶିକାର ହେଉଛନ୍ତି, 24 ଘଣ୍ଟା ତାଙ୍କର ମନ ଭିତରେ କ'ଣ ନା କ'ଣ ଚାଲିଥାଏ ସେମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ବିକ୍ଷିପ୍ତ ଚିନ୍ତାଧାରାରେ ସେମାନେ ବଞ୍ଚିଥାନ୍ତି। ଏଇଭଳି ଭାବରେ ଯଦି ତାଙ୍କର ଜୀବନ ଗତି କରୁଥାଏ, ତେବେ ସେଇ ପୂଜା ହେଉଥିବା ତ୍ରିଶୂଳକୁ ରାତ୍ରିରେ ଶୟନ ପୂର୍ବରୁ ନିଜର ମଥା ଉପରେ ଛୁଏଁଇକରି ଓଁ ନମ ଶିବାୟ ମନ୍ତ୍ରକୁ ମନେ ମନେ ଉଚ୍ଚାରଣ କରିକିରି ଯଦି ଆପଣମାନେ ଶୟନ କରିବା ପାଇଁ ଯାଆନ୍ତି, ହାତ ଗୋଡ଼ ଧୋଇକିରି ଦେଖିବେ ସୁନିଦ୍ରା ହେବ ଏବଂ ଆପଣଙ୍କର ମୁଣ୍ଡରୁ ସମସ୍ତ ଡିପ୍ରେସନ୍ ହଟିଯିବା ସହ ଜୀବନଟି ଅତ୍ୟନ୍ତ ସୁରୁଖୁରୁରେ ଚାଲିବ। ଛୋଟ ଛୋଟ କ୍ରିୟା ଗୁଡ଼ିକ ଯଦି ଆପଣମାନେ ଧ୍ୟାନ ଦିଅନ୍ତି, ଜୀବନରେ ମହାପ୍ରଭାବ ପକାଇଥାଏ। ହୁଏତ ଆପଣଙ୍କର କ୍ରିୟାଟି କଲା ପରେ ପରେ ଦିନେ ଦୁଇ ଦିନ ଭିତରେ କିଛି ଫଳ ନ ପଡ଼ିପାରେ, କିନ୍ତୁ ବାରମ୍ବାର ବାରମ୍ବାର ଏହି ଛୋଟ ଛୋଟ କ୍ରିୟା ଗୁଡ଼ିକୁ ଆପଣ ଯଦି ଧ୍ୟାନ ଦିଅନ୍ତି, କ୍ରମଶଃ 15 ଦିନ, ମାସେ, 2 ମାସ ଏହାରି ଭିତରେ ଗୋଟିଏ ଗଭୀର ପ୍ରଭାବ ଦେଖିବା ପାଇଁ ମିଳେ। ଯେଉଁମାନେ ଏହି ଛୋଟ ଛୋଟ କ୍ରିୟା ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ସୁଫଳ ପାଇଛନ୍ତି, ସେମାନେ ଜାଣିଥିବେ ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକ ହୁଏ। ବାରମ୍ବାର କ୍ରିୟା ଗୁଡ଼ିକୁ କରିବାକୁ ପଡ଼େ, ଯାହାଦ୍ୱାରା ଜୀବନ ଭିତରେ ନିଶ୍ଚିତ ଭାବରେ ଗୋଟିଏ ବଦଳାପଣ ଦେଖିବା ପାଇଁ ମିଳେ।